ଆଜି ଭାଇ ଭାଉଜଙ୍କୁ ଇନଭାଇଟ୍ କରାହେଲା। ଭାଇ ଭାଉଜ ଯୋଉଦିନ ଯିବେ, ଆମ ଘରେ ପୁରା ଖାଇବା ପିଇବା ରେଡି ହେଇକି ଥିବ।
ଯୋଉଦିନ ଯିବୁ ନିଶ୍ଚିତ ଜଣେଇକି ଯିବୁ।
ଜଣେଇକି ଯିବ। ଆମେ ଆସି କାର୍ଡ ଦେଇଗଲୁ, ନିମନ୍ତ୍ରଣ କରିଗଲୁ। ଯଦି ନ ଯିବେ, ଯୋଉଦିନ ଯିବେ ବନ୍ଧା ହେଇକି ରହିବେ।
ଆଉ ଆସିବେନି।
ନମସ୍କାର। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗେ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିନେବେ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ।
ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ଏବେ ସକାଳୁ ସକାଳୁ ଆମେ ପହଞ୍ଚିଗଲୁ ଆସିକି ଚନ୍ଦ୍ରା ଭାଇଙ୍କ ଫାର୍ମରେ। ଦେଖିବା ଆଜି କ'ଣ ସବୁ ଚନ୍ଦ୍ରା ଭାଇଙ୍କର ଆଜି ସବୁ ପନିପରିବା ବାହାରିଛି। ଭାଇ, ଆଜି ସବୁ କ'ଣ ହେଇଛି ପରିବା? ଆମ ପାଇଁ କ'ଣ ଅଛି? ହୁଁ। ବାଇଗଣ ଗଛ ଗୁରା କାହିଁ ସବୁ ଏମିତି ମରିଗଲା?
ମରିଗଲା ତା ଜୋଲେଇଲା, ଆଉ କ'ଣ କରିବା?
ଚନ୍ଦ୍ରାଇଙ୍କ ଫାର୍ମ ପନିପରିବା ଲାଗିଛି, ବହୁତ ସୁନ୍ଦର ପନିପରିବା ସବୁ ଲାଗିଛି। ସେ ଛେକୁ ଛେକ ସବୁ ଲଗାଉଛନ୍ତି। ଦେଖିବା କ'ଣ ଟିକେ ଟିକେ ନେଇଯିବା। ତ ପଇସା ପତ୍ର ମୁଁ ଆଣିନି ଆଜି ଭାଇଙ୍କ ତରଫରୁ। ଦେଖିବା ଆଜି କ'ଣ ସବୁ ଭାଇ ଦେବେ ଆମକୁ। ବାଇଗଣ ତ ଶସ୍ତା ହେଇଯାଇଛି କୁଆଡ଼େ, 10 ଟଙ୍କାରେ 3 କିଲୋ। ଆଁ?
କହୁଛୁ ତ, ଆଉ ମୁଁ କ'ଣ କରିବି?
ମାନୁ କହିଲା ଚନ୍ଦ୍ର 10 ଟଙ୍କାରେ 3 କିଲୋ ବାଇଗଣ ଆସେ। ନରସାଇ ପୋଟଳ ତୋଳିଲେଣି। ଯେତେ ବର୍ଷା ଘଡ଼ଘଡ଼ି ହଉ, ବାବା ଏଇଠି ରହିଯାଉଛନ୍ତି ଏଇ ପାଲ ତଳେ, ଏ ଗଛ ମୂଳରେ ବାବା ରହିଯାଉଛନ୍ତି। ଏ ଜାଗାର ଯାହା ପୁରା ନକ୍ସା ପରିବର୍ତ୍ତନ ହେଇଗଲା ନା, ଯେଉଁ ଜଙ୍ଗଲ ହେଇକି ଥିଲା। ପୁରା ଫ୍ରେଶ୍ ବାଇଗଣ, ସାଙ୍ଗେ ସାଙ୍ଗେ ତୋଳା ହେଲା, ସାଙ୍ଗେ ସାଙ୍ଗେ ଆସିଲା। ସବୁ ପନିପରିବା ବ୍ୟାଗରେ ପଶିଗଲା, ଖଡ଼ା ବି ଯାଇଛି। ଆଉ ଚନ୍ଦ୍ରା ସବୁ ପୁରେଇ ପାରେଇକି ରେଡ଼ି କରିଦେଲେ, ଖାଲି ଘରକୁ ନେଲେ ରୋଷେଇ ହେବ, ଖିଆ ହେବ। ପୁରା ଫ୍ରେଶ୍ ପରିବା।
ଭାଇନା ଯାଇଥିଲେ ଆଜି ଚନ୍ଦ୍ରା ଭାଇଙ୍କ ଫାର୍ମକୁ, ତ କ'ଣ ସବୁ ଆଣିଛନ୍ତି ଟିକେ ଦେଖିବା ଚାଲନ୍ତୁ। କ'ଣ ଗଛ ଫଛ ସବୁ ଉପାଡ଼ିକି ନେଇ ଆସିଛ? କ'ଣ ଫାର୍ମ ଉଠିଗଲା ନା କ'ଣ? ଗଛ ଫାର୍ମ ସବୁ ନେଇ ଆସିଛ।
ଏ ଜିନିଷ ପୁରା ଏକ ନମ୍ବର ଜିନିଷଟା।
ହଁ, ହାଇବ୍ରିଡ ଖଡ଼ା, ସାର ବଢ଼ିକି ବଡ଼ ହେଇଯାଇଛି।
ଘରକୁ ଚାଲ ଦେଖିବୁ, ବଢ଼ିଆ ବଢ଼ିଆ ଜିନିଷ ଆଣିଛି, ଗୋଟେ ନୂଆ ଜିନିଷ ଆଣିଛି।
ଖାଦ୍ୟ ଜିନିଷ କିଛି ଆଣିଛ କି?
ଖାଦ୍ୟ ଜିନିଷ ଇଏ ତ ସବୁ ଖାଦ୍ୟ।
କଞ୍ଚା ଖାଦ୍ୟ।
ହେଲା, ଗଛ ଉପାଡ଼ି ନା ଥଟ୍ଟା ମଜା କଥା ତୋର ଗଲାନି ଆଉ।
ଚାଲ।
କିଏ ମୋ ଝିଅ ନେଇପାରିବ ନା?
ଏ ଚନ୍ଦ୍ରା ଭାଇଙ୍କ ଫାର୍ମ ଜିନିଷ।
କ'ଣ ସବୁ ପୁରେଇଛନ୍ତି ଦେଖିବା, ଦେଇଛନ୍ତି ଯେ। ମୁଁ କହିଲି ଚନ୍ଦ୍ରାଇ, ସବୁ ଟଙ୍କାଟା 2 ଟଙ୍କା 1.5 ଟଙ୍କାରେ 10 ଟଙ୍କା ଭିତରେ ସବୁ ବେଗ୍ ଫୁଲ୍ କର।
ଆ ଭିତରେ ଦିଅ।
ଏଇଟା ହେଲା ଖଡ଼ା, ଏଇଟା ହେଲା ବାଇଗଣ ହେଲା, ଏଇଟା ଭଲ ବାଇଗଣ। ରସୁଣ କଥା କହିଥିଲୁ ନା? ଇଏ ହେଲା ପୋଇ, ମାନୁର ଏଇଟା ଫେଭରାଇଟ୍। ଇଏ ହେଲା ଛଚିଣ୍ଡା।
ଛଚିନ୍ଦା ବି ଲାଗିଛି।
ଏଇ ଛଚିଣ୍ଡା ମଞ୍ଜି ଚନ୍ଦ୍ରାଇ ଆଣିଥିଲେ, ତାଙ୍କୁ କିଏ ଠକି ଦେଇଛି ହେଲା। କେତେଟା ଗଛ ଛଚିଣ୍ଡା ଆଉ କେତେଟା ଗଛ କୁଆ ମଇଦା।
କୁଆ ମଇଦା।
ଓହୋ, ଏ ଛୋଟ ଛୋଟ।
ଆଜିରୁ ଗୋଟେ ବାଇଗଣ ଚନ୍ଦ୍ରାଇ କହିଲେ ଟିକେ ପୋକରା ଅଛି, ଆଉ ଗୋଟେ ବାଇଗଣ ପୁରା ଭଲ ଅଛି। ଜହ୍ନି ଏତିକି ଥିଲା ଦେଇଛନ୍ତି। ଆଉ
ପୋଟଳ, କଲରା, କାକୁଡ଼ି।
ଯାହା ଦେଇଛନ୍ତି ତ ଲକଡାଉନ ସଟଡାଉନ ଆଉ ଖାଇବା କଥା। ଆଉ ମାନୁ କହୁଛୁ ଗଛ ଉପାଡ଼ି ନେଇ ଆସିଲା ନା? ଆରେ ସେ ଦଉଛନ୍ତି ନା, ମୁଁ ବି କହିଲି, ମତେ କହିଲେ ଖଡ଼ା ନେବୁ କି? ମୁଁ କହିଲି ହଁ ଦିଅ।
କଖାରୁ ଡଙ୍ଗା।
କଖାରୁ ଡଙ୍ଗ ଦେଇନାହାନ୍ତି।
କାଇଁ କହିଲନି?
ଯାହା ହଉ, 4-5 ଦିନ ତମ ମଣିଷ ବଞ୍ଚିଯିବ। ଆଉ ଏ ଖଡ଼ାଟା।
5 ହାତିଆ ଖଡ଼ା ହେଇଛି।
ଆହୁରି ବଡ଼ ବଡ଼ ହେଇଛି। ମତେ ଦଉଥିଲେ, ମୁଁ କହିଲି ଜମା ଦିଅ ନା, ସେଟା ମଞ୍ଜି ହେଇଗଲାଣି।
ଏତେଟା ଏତେ ବଡ଼।
ସତରେ ମୋ ଝିଅ ବଡ଼ ନା ଖଡ଼ା ଗଛ ବଡ଼ ଦେଖିବା। ତୁ ବି ଠିଆ ହେଲୁ।
ଦିଅ, ମୁଁ ଧରି।
ଖଡ଼ା ଗଛ ବଡ।
ଖଡ଼ା ଗଛ ବଡ଼। ମାନୁ ଏଠି ବସିଛି। ସରିଲାଣି ନା ରୋଷେଇ?
ଆଉ ଟିକେ ଅଛି।
କ'ଣ ଅଛି?
ତରକାରୀ ବସିଛି ଆଉ ପୋଇ ତରକାରୀ।
କ'ଣ କରୁଛୁ ଆଜି?
ଭାତ, ଡାଲି, ପୋଇ ତରକାରୀ ଆଉ ବାଇଗଣ ଛଣା।
ଦେଖିଲ ଚିତ୍ରଟା ତୁମ ମନ ଯାଉଛି।
ମାଙ୍କଡ଼ି ଭଳିଆ।
ଭଲ ହେଇଛି, ଭଲ ହେଇଛି।
ଫୁଲଟା।
ଭଲ ହେଇଛି।
ଏ ମଣିଷ ଚିତ୍ରଟି ଦେଖୁନ, କେତେ ଦାନ୍ତ ତାର।
ଭଲ ହେଇଛି। ଭଲ ହେଇଛି। ବୋଉ।
ହଁ।
କ'ଣ କରୁଛୁ ତୁ?
ଠାକୁର ପୂଜା କରୁଥିଲି ଆଉ।
ମୁଁ କହିଲି ମାନୁ ଆଜି କ'ଣ କରୁଛୁ ନା ଭାତ, ଡାଲି, ପୋଇ ତରକାରୀ।
ଆଉ କଣ, ବାଇଗଣ ଛାଣିଛି, ଆଳୁ ବାଇଗଣ ସିଝେଇଛି, କାକୁଡ଼ି ଏଇ।
ଆଳୁ ବାଇଗଣ ସିଝା ହେଇଯିବ।
ଆମ୍ବ ଅଛି କ'ଣ?
ଆମ୍ବ ସରିଯାଇଛି।
ସରିଯାଇଛି।
କାଲି ରାତିରେ ମୁଁ ଖାଇଦେଇଛି।
ଆଁ?
ତାପରେ ସବୁ ପରିବାର କଣ କରିବ?
ହେଇ କହୁଛି କାଲି ରାତିରେ ମୁଁ ଖାଇ ଦେଇଛି।
ଗୋଟାଏ ଥିଲା, ସେ ତ କାଲି ଖାଇଦେଇଛି।
ଖାଇ ଦେଇଛୁ ନା ବୁବି?
ପୁରିଆ ଏ ସାଲେ ପୁରିଆ, ସାଲେ ପୁରିଆ, ସାଲେ ପୁରିଆ। ଧବଳ ତ ନାକୁ ଛିଣ୍ଡେଇ ଦେଇଛି କି?
ମାନୁ ବାଢ଼ୁନୁ, ମୁଁ ଖାଏ, ଯାହା ହେଇଛି ଦେ, ମୋତେ ଭୋକ ଲାଗିଲାଣି, ଆଉ ରହିପାରିବିନି।
ତରକାରୀ ଆଉ ଟିକେ ହବ ବା। ଗୁଡ୍ ଇଭିନିଂ ସମସ୍ତଙ୍କୁ। ତ ସମୟ ତ ଆସିକି ସନ୍ଧ୍ୟା 5ଟା ବାଜିଲାଣି। ଆମ ଘରକୁ ଆଜି ଜଣେ ଭାଇ ଆଉ ଜଣେ ଭଉଣୀ ଆସିଛନ୍ତି। ସେ ବି ମୋର ୟୁଟ୍ୟୁବରୁ ଚିହ୍ନା ପରିଚୟ ହେଇଛନ୍ତି ଆଉ ସେ ମୋତେ ବହୁତ ଭଲ ପାଆନ୍ତି, ସେଥିପାଇଁକା ଆଜି ଆମ ଘରକୁ ବୁଲିବା ପାଇଁ ଆସିଛନ୍ତି। ତ ସେ ଆସନ୍ତୁ, ତାଙ୍କ ସହିତ କଥା ହେବା।
ଆଜି ବହୁତ ଖୁସିର କଥା, ଆଜି ଭାଇ ଆସିଛନ୍ତି, ଭାଉଜ ବି ଆସିଛନ୍ତି ଆମ ଘରକୁ। ମାନୁ ବି ବହୁତ ଖୁସି ଅଛି, ଝିଅ ବି ବହୁତ ଖୁସି ଅଛି। ଭାଇଙ୍କ ଘର ଶିଶୁଆ। ଭାଇ ଥରେ କିଛି ଦିନ ତଳେ ମୋର କୁଳିଆରେ ହଠାତ୍ ଭେଟ ହେଇଥିଲେ ରାତିରେ, ପ୍ରାୟ ରାତି 9ଟା ଖଣ୍ଡେ ହେବ ଭେଟ ହେଇଥିଲେ। ମୁଁ ଭାଇଙ୍କୁ କହିଥିଲି ଭାଇ ଆସିବେ ବୋଲି ଆମ ଘରକୁ, ଜଣେଇଥିଲି ଭାଇଙ୍କି। ଆଉ ହଠାତ୍ କୁଳିଆରେ ଦେଖୁଥିବେ ଭାଇ ଚିହ୍ନିଦେଲେ, କହିଲେ ତମ ଘର କେଉଁଠି? ମୁଁ କହିଲି ଭାଇ ଆମ ଘର ଏଇଠି। ନା ଆମେ ତମ ଭିଡ଼ିଓ ସବୁ ଦେଖୁଛୁ। ମୁଁ କହିଲି ଆପଣଙ୍କ ଘର କେଉଁଠି ଭାଇ? ନା ଆମ ଘର ଶିଶୁଆ। ଆଉ ଭାଇ ଆଜି ଆସି ଆମ ଘରେ ପହଞ୍ଚୁଛନ୍ତି, ବହୁତ ଖୁସି ଲାଗୁଛି ଆଜି।
ଆସ
ଯାଉନୁ।
ଆସିବା ମାରିବୁନି ଲୋ ମାଉସୀ।
ତମ ସାଙ୍ଗ ଅଛି ଆମ ଘରେ।
ହଁ, ସେ ଗଲେ।
ସେ ଆସିବ ନା ଆଉ ଜୀବନ ଛାଡିକି?
କହୁଥିଲା ମୁଁ ଯିବି ଆଣ୍ଟି ଘରକୁ, ତୁ ଚାଲ ମୁଁ ଯିବି। ନାଇଁ।
ଆଉ ଦିନେ ଆସିବା ଆଉ ସେ ପଳେଇଗଲା।
ସେ ତା ଦେହ ଭଲ ଲାଗିଲା, ମୁଁ ତା ଘରକୁ ପଠେଇଦେଲି, ବୋଉ ଆସି ନେଇଗଲା। ସେ ରହୁଛି ଆମ ଘରେ କେନ୍ଦ୍ରାପଡ଼ା ପୁନ୍ଦାଳ।
କୋଉଠି ପ୍ରକୃତରେ କହିଲ? ପୁନ୍ଦାଳ ଜାଣିଛ?
କୋରୁଆ।
କୋରୁଆ ତ ଜାଣିଛି।
କୋରୁଆ ପୁନ୍ଦାଳ।
ଆମ ଗାଁ ଝିଅ, ମୋ ମାଇଁ।
ହଁ ବା।
ଏସମା।
ଏସମା।
ଏରସମା ମୋ ମାଇଁ ଘର ସେଠି। କୋଉ ମାଇଁ ଘର କୋଉଠି?
ବହୁତ ଅସୁବିଧା ହଉଛି।
ସେଇଠୁ
ଟିଉସନ।
ଆଜି ମାନୁ ପୁରା ଖୁସି ଆଜି।
ଆମର ଏଇ ଘର ପାଖରେ ଜଣେ ସାର୍ଙ୍କୁ କହିଦେଇଛୁ, ସେ ଆସିକି ଡେଲି ମୋ ଝିଅକୁ ପାଠ ପଢଉଛନ୍ତି।
ସେଠି ସେଇଭଳିଆ।
ଆଜି ତ ସାର୍ ଆସିନାହାନ୍ତି ନା ଆଜି?
ଆସନ୍ତି ନା।
ତାହେଲେ ଆମେ ସବୁ ଶୋଇପଡ଼ିଥିଲେ, ମୁଁ ଶୋଇପଡ଼ିଥିଲି।
ମୁଁ ଚାହିଁଲି ମୁଁ ଚା କରିବି।
ଭାଉଜ ଫୋନ କରିଥିଲେ, କହିଲେ ଯୋଉ ଟିଉସନ।
ପପୁ ସେତେବେଳେ ଡାକିଲି, ସାର୍ ତ ସାଙ୍ଗେ ସାଙ୍ଗେ ପହଞ୍ଚିଲେ, 3:30ରେ ଆସନ୍ତି। ପପୁ ଡାକିଲି।
ଭାଇ ଆମ ଭିଡ଼ିଓ ସବୁ ଦେଖନ୍ତି ନା ଆପଣ?
ହଁ।
ହଁ, ଆଉ
ଅଧିକ ଆମେ ଦିନ ରାତି 24 ଘଣ୍ଟା ଖାଲି ତମରି ଭିଡିଓ।
ସବୁ ଭିଡ଼ିଓ ଦେଖେ।
ଆଗରୁ ଯୋଉ ଆଗରୁ ଯୋଉ ଟିକଟକ୍ ହଉଥିଲା ଦେଖୁଥିଲେ ଭିଡ଼ିଓ ଯାଏ?
ଆଉ ଶିଆଳି ଯାଇଥିଲେ।
ତମରି ଖାଲି।
ଟିକଟକ୍ ଆପ୍ ଥିଲା ଆପଣଙ୍କର, ଖୋଲିଥିଲେ?
ରୂପା ମିଣ୍ଟୁ। ଆମର ଏତେ ନାହିଁ, ଆମେ ଏତେ କରୁନା, ଖାଲି ଦେଖିବାରେ ଆମେ ଏକ ନମ୍ବର।
ଦେଖିବା ପାଇଁ
ହଁ, ଦିନକୁ ମାନେ 2 ଜିବି ଡାଟା ଥାଇକି ତଥାପି ଆଉ ଆହୁରି 1 ଜିବି ରିଚାର୍ଜ କରାହୁଏ, 3 ଜିବି କେବଳ ସେଇ ଭିଡ଼ିଓ ଦେଖିବା।
ଜାଣିଲ ଭାଉଜ?
ନଉଥିଲା, ଇନଷ୍ଟାଗ୍ରାମ ସେମିତି ନଉଛି।
ମୁଁ ଯଦି ଦେଖିବି ତମ ଭିଡ଼ିଓ, ମୁଁ ଏମିତି କରିବି ହେଲେ କରିବିନି। ଭଉଣୀ ପାରିବୁ କାଇଁ?
ଏ ଦେଖ।
ଠିକ ଏତିକି ବେଳେ ଆସି ପହଞ୍ଚିଥିଲେ ଆଉ।
ହଁ।
ଏତିକି ବେଳେ ନୁହେଁ, ଏତିକି ବେଳେ।
ଦାଦା ଗୁଡିବା।
ଆଙ୍କ ଟୋଟାଲ ଘରେ ସବୁ
ମାନୁ, ଗୋଟେ ଜିନିଷ ତୋର ମନେ ଅଛି ନା?
ଟୋଟାଲି ଫୋନ
ଯେତେବେଳେ ଟିକଟକ୍ ତୋର 9 ମିଲିୟନ ହେଇଥିଲା, ପ୍ରଥମେ ଆମ ଘରକୁ ଜଣେ ଆସିଥିଲେ, ତାଙ୍କ ନାଁ ବି ଶ୍ରଦ୍ଧା ଥିଲା, ତାଙ୍କ ଘର ବି ଶିଶୁଆ ଥିଲା।
ଆଙ୍କ ନାଁ ଶ୍ରଦ୍ଧା ନୁହେଁ, ଆଙ୍କ ନାଁ ପ୍ରୀତି। ପ୍ରୀତି ବା।
ପ୍ରୀତି। ଆଉ ଆଜି ବି ୟୁଟ୍ୟୁବରେ ଆମ ଘରକୁ ବି ଆସିଛନ୍ତି ଭାଇ, ତାଙ୍କ ଘର ବି ଶିଶୁଆ।
ମୁଁ
ବହୁତ ଖୁସି ଲାଗୁଛି।
ଏତିକି ବେଳେ ଆସିଥିଲେ, ଠିକ ଏତିକି ବେଳେ ତ।
ବହୁତ ଦିନ ହେଲାଣି, ଯୋଉଦିନ ଭାଇଙ୍କୁ କହିଥିଲୁ, କଲ୍ କରିଥିଲୁ, ସେଇଦିନ ଆସିବୁ ବୋଲି ଭାବିଥିଲୁ।
ଆମେ ମଝିରେ 5 ଦିନ ନଥିଲୁ।
ଦୋକାନ ବେପାର ଆମର।
ମୁଁ ସବୁ ଯାକ ଦେଖୁଛି ୟୁଟ୍ୟୁବ।
ଆମର
ଘରକୁ ଯାଇଥିଲା, କେମିତି ରୋଷେଇ ହେଲା, କଙ୍କଡ଼ା ହେଲା ତ ମାଛ ତରକାରୀ ହେଲା, ମୁଁ ସବୁ ଦେଖୁଥିଲି।
ଆମକୁ ଟିକେ କଙ୍କଡ଼ା ମାଛ ତରକାରୀ କରି କହୁନୁ ଡାକ।
ଏଠି ନାହିଁ ସେ କଙ୍କଡ଼ା, ସେ କଙ୍କଡ଼ା ଏପଟେ ନାହିଁ।
ନାଇଁ, ଅଛି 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 ଟିକେ।
ସେ କଙ୍କଡ଼ା ନାହିଁ।
ନାଇଁ, ସିଆଡୁ ଆଣିବାକୁ ପଡିବ।
ଅଛି।
ଆଜି ଭାଇ ଭାଉଜଙ୍କୁ ଇନଭାଇଟ୍ କରା।
ନାଇଁ ନାଇଁ, ଏ କଙ୍କଡ଼ା ସାଲେପୁର ଆସୁଛି, ସାଲେପୁର ଆସୁଛି, କିନ୍ତୁ ସବୁଦିନ ଆସୁନି।
ନା।
କଦବା କ୍ୱଚିତ।
ଆମର ଏଠି ଆମର ଏଠି ଯୋଉ ସମୁଦ୍ର କଙ୍କଡ଼ା ମରିଯାଇଛି, ଆମ ସେଠି ମରିଗଲେ କେହି ନେବେନି ସେ କଙ୍କଡ଼ା, ଜାଣିଛ ତ?
ବହୁତ
ପୁରା ବଞ୍ଚିଥିବ।
ଏ ସମୟରେ ଏଠି ତ ଚୁଙ୍ଗୁଡି ଚାଷ ଫେମସ ଆଉ।
ଚିଙ୍ଗୁଡି କଣ କେତେ ରେଟ୍ ଥିଲା ସେଦିନ? 120 ଟଙ୍କା।
ଚିଙ୍ଗୁଡ଼ି 120 ଟଙ୍କା।
20 ଟଙ୍କା, ବଡ ବଡ ମୁଦି।
ଏତେ ବଡ ବଡ ଚିଙ୍ଗୁଡି ଥିଲା। ଏ ଭିଡିଓ ଆଜି ଦେଖିଥିବ।
ଏଡ଼ିକି ଏଡ଼ିକି 250 ଟଙ୍କା ଥିଲା, ଏଡ଼ିକି ଏଡ଼ିକି 250 ଟଙ୍କା।
ଯୋଉ ଆମେ ଯୋଉ ବାଲୁକା ଯାଇନଥିଲୁ, ଚିଙ୍ଗୁଡି 150 ଟଙ୍କା ଥିଲା କିଲୋ। ଏତେ ମୋଟା ମୋଟା, ଏତେ ବଡ ବଡ ଚିଙ୍ଗୁଡି ଗଦା ହଉଛି।
ସେଇ ଚିଙ୍ଗୁଡ଼ିଟା ତମର ସେଠି
ନାଇଁ ବାସ।
ବସିଲା, ବସ।
ତୁମେ ଆସ, ଗୋଟେ ଖାଅ। ନାଇଁ ଆଉ।
ଆମେ କି ଖାଇବ କିଏ ବା?
ପୁପି।
ଖାଇବେନି କେହି।
ଏବଂ ପାଣି ଆଣେ ଗ୍ଲାସ।
ଖାଇବେନି କେହି ବା।
କାହିଁକି?
ହଁ ମ।
ଗୋଟେ ବରା ଖାଇଦବ।
କାହା ଘରେ ସେ ଖାଆନ୍ତିନି ବୋଧେ।
ଭଲ ବରା, ମୁଁ କୁଡ଼ିଆରୁ ଆଣିଛି। ଭଲ।
ଆମ ବଜାର ବରା କେତେ ବଢିଆ, ଖାଇକି ମତେ
ତୁମେ ଖାଇଲେ ସେ ତୁମ ଘରକୁ ଯିବେ ହେଲା।
ଖାଇଲେ ଯାଇ ଆମେ ତୁମ ଘରକୁ ଯିବୁ, ନହେଲେ ଯିବୁନି।
ହଉ, ତୁମେ ଆସ।
ଆମେ ଗୋଟେ କାର୍ଡ କରିକି ଆଣିଥିଲେ ହେଇଥାନ୍ତା ବାହାଘର ଭଳିଆ।
ଆସ ଭାଉଜ।
ତୁମେ ଖାଅ।
ହଁ, ଆଉ ମୁଁ ବା ଆଗେ ଅଇଁଠା କରିବି।
ଭାଉଜ।
ଯାହା ବେଲେ ତୁମେ ଅତିଥି ଆମ ଘରକୁ ଆସିଛ ମାନେ ତମକୁ ଖାଇବାକୁ ପଡିବ।
ହଉ।
ଆମେ ଯେତିକି ଆମ ସଖ୍ୟ ଆମେ ଦେଇପାରିବୁ।
ସେମିତି ହେଲେ ପର ହେଇଯିବ ନା, ହେଲା ନିଜର ଭଳିଆ ସମସ୍ତେ ସବୁବେଳେ।
ପଡିବୁ ଝିଅ।
ପଡିବ ଭାଇ।
ପଡିଯିବୁ।
ପୁରା ପତଳା ସୁତୁଲିଟା ତା ଦେହରେ ପଡୁଛି।
ମୋ ଝିଅ ପଢିବନି, ମୋ ଝିଅକୁ ମୋଟା କିଛି ବାପ ପତଳା, ସେ ସୁତୁଲି ଭଳିଆ ହେଇଛି।
ଆଉ ଆସ ଭାଉଜ ତୁମେ।
ଯୋଉ କୁଳିଆ ବଜାରରେ ଗୋଟେ ତାଙ୍କର ହଁ।
ପିଇସା ଘର ଦୋକାନ ବରା।
ଭାଇ ଆଣିଛନ୍ତି ବରା କଷା, ପୁରା ତାଙ୍କ ଘର ପାଖରେ ଫେମସ।
ଆଉ ସଟଡାଉନ ଆଜି ବି ଦୋକାନ ଫୋକାନ ସବୁ ଖୋଲୁଛନ୍ତି, ଲୁଚି ଛପି ଖୋଲୁଛନ୍ତି। ଆଉ ଯାହା ମିଳିଲା ଆଣିଲି। ଆଉ ବୋଉ।
ପୁରା ଆମ୍ବ କାଟିକି ଜୁସ୍ କରିକି ଆଣିଛନ୍ତି।
ମାଜା।
ଆମ୍ବ ଜୁସଟା କଣ ପ୍ରକୃତ ରିଅଲ ସବୁ ଜାଗା ଆମ୍ବ?
ନାଇଁ ନାଇଁ।
ଏଇଟା ହଉଛି ପାଉଡର।
ପାଉଡର।
ପାଉଡରଟା।
ପାଉଡର ବନା ହେଇକି ରହୁଛି।
ଭାଇ, ତୁମେ ଗୋଟେ ଖାଅ।
ଆମ୍ବର ଫ୍ଲେଭରଟା ଦିଆ ହଉଛି। ଆମ୍ବର ଫ୍ଲେଭର ନହେଲେ ଆମ୍ବ କିଲୋଟା ପ୍ରାୟ 50-60 ଟଙ୍କାରୁ କମ୍ ରହୁନି। ଆଉ ସେ ଗୋଟେ 60 ଟଙ୍କାରେ ଗୋଟେ କେଜି ଦେବେ କି ଥଣ୍ଡା?
ଆମ ସାନ ଜେଜେ ଯିଏ, ସେ ପେପ୍ସି କମ୍ପାନୀ ଅଛନ୍ତି।
ସେଥିରେ ଆହୁରି ବହୁତ କମ୍ ଖର୍ଚ୍ଚ ଥଣ୍ଡାରେ, ଯୋଉ କୋଲ୍ଡ ଡ୍ରିଙ୍କସରେ।
ପେପ୍ସି କମ୍ପାନୀ କିଛି ନାହିଁ, ପାଣି ସାଙ୍ଗରେ ଚିନି ଆଉ ରଙ୍ଗ।
ଇଏ ଗୋଟେ କ'ଣ ଧରିକି ଆସିଲାଣି।
ମୁଁ ଲୁଣ ପ୍ରିୟ ନୁହଁ।
ମୁଁ ଲୁଣ
ଅଲଣା ହେଲେ ଭଲ।
ମତେ ବିଟ ଲୁଣ ପଇଲେ।
ହଁ, ବାସ୍ ବାସ୍, ଆମ ଦି ଜଣ ପୁରା ସାଙ୍ଗ। ବିଟ ଲୁଣ ନ ପଇଲେ ଖାଇବେନି ଆଉ।
ଲୁଣିଆ କରିଦବୁ ପଛେ।
ଖାଲି ଲୁଣ, ହଁ, ମୋ ବିନା ଲୁଣ ଖାଲି ଆଳୁ ଦେଇଦେବ, ମୁଁ ଖାଇଦେବି ମାନେ ଲୁଣ।
ବରା ଆଉ ଆଳୁ କଷା ବିଟ ଲୁଣ ବିନା ଭଲ ଲାଗେ।
ପୁପି, ବରା କେମିତି ଲାଗୁଛି କହ?
ସୁପର। ସେ ଗୋଟେ
ସୁପର।
ଭଲ ଆସୁନି।
ଦିଦି ଆଉ ଭାଇ ଆସିଥିଲେ ଆମ ଘରକୁ ଆଜି। ତ ଆଜି ଯୋଉ ସଟଡାଉନ ନା?
ଆଜି ସଟଡାଉନ।
ସଟଡାଉନରେ ବଜାର ବନ୍ଦ, ସେଥିପାଇଁ ତାଙ୍କ ପାଇଁ କିଛି ଆଣିପାରିଲୁନୁ। ଖାଲି ଗାଁରେ ହଉଥିଲା ବରା କଷା ତାଙ୍କୁ ଆଣି ଦେଇଛୁ, ବାକି ମାଜା ଆଉ
ଆମ୍ବ କାଟିକି ଜୁସ୍ କରିଛନ୍ତି।
ସେତିକି ଦେଇଛୁ। ବାକି ଆଉ ତ ବଜାର ବନ୍ଦ, କିଛି ନାହିଁ। ବଜାର ସାରା ବୁଲି ବୁଲିକି ଆସିଲେ କିଛି ପାଇଲେନି। ଆଉ ସେ ତ ଅଦିନରେ ଆସିଛନ୍ତି, ଆଉ କଣ କରିପାରିବୁ?
ହଁ, ହେଲା ସେତିକି।
ଶ୍ରାବଣ ମାସ ଆଇଁଷ ଚଳିବନି। ଶ୍ରାବଣ ମାସରେ ଆଇଁଷ ଚଳିବନି। ଆମେ ଆଶା କରିକି ଆସିଥିଲୁ।
ଭାଇ ଭାଉଜ କେବେ ଯିବେ?
ଆମେ ଆଶା କରିକି ଆସିଥିଲୁ ଭାଇ କାଳେ ଛତୁ ଚାଷ କରିଛନ୍ତି, କରିଥିବେ।
ନାଇଁ, ଏବେ ବନ୍ଦ ହେଇଗଲାଣି। ପୁଣି ପଡ଼ିବ, ଆଗକୁ ପଡ଼ିବ, ଆଗକୁ ପଡ଼ିଲେ ନିଶ୍ଚୟ। ମୁଁ ଶିଶୁ ବି ଯାଏନି।
କହୁନା, ଭାଇ ଭାଉଜ କୋଉଦିନ ଯିବେ?
ଆଜି ଭାଇ ଭାଉଜଙ୍କୁ ଇନଭାଇଟ୍ କରାହେଲା। ଭାଇ ଭାଉଜ ଯୋଉଦିନ ଯିବେ, ଆମ ଘରେ ପୁରା ଖାଇବା ପିଇବା ରେଡି ହେଇକି ଥିବ।
ଯୋଉ ଦିନ ଯିବୁ ନିଶ୍ଚିତ ଜଣେଇକି ଯିବୁ।
ଜଣେଇକି ଯିବ। ଆମେ ଆସି କାର୍ଡ ଦେଇଗଲୁ, ନିମନ୍ତ୍ରଣ କରିଗଲୁ। ଯଦି ନ ଯିବେ, ଯୋଉ ଦିନ ଯିବେ ବନ୍ଧା ହେଇକି ରହିବେ।
ଆଉ ଆସିବେନି।
ପୁପି, ଇଏ କ'ଣ?
ବାପା, ଚାହା ଟିକେ ଖାଅ। ମୋ ଚାହା କରିଦବ, ଟିକେ ଖାଇକି ଯିବ। ଆମର ଚାହା ହବ ହେଲା, ଆମର ଚାହା ହବ। ସନ୍ଧ୍ୟା ହେଇଗଲା ତ ଚାହା ହବ ତ।
ଆସିଥିଲେ ଭାଇ ଆଉ ଭାଉଜ, ଆସିଥିଲେ ଆମ ଘରୁ ବୁଲିବା ପାଇଁ। ବହୁତ ସମୟ ହେଲାଣି।
ହେଇଗଲାଣି। ସେ ତାଙ୍କ ଘରେ ଫୋନ କରି ବ୍ୟସ୍ତ ହେଲେଣି, ସେ ଘରକୁ ଯିବେ।
ସ୍ୱାର୍ଥପର ଲୋକ, ଖାଇବାକୁ କହିଲେନି, ଖାଇକି ଯିବ ବୋଲି କହୁନାହାନ୍ତି। ଆମେ ସେଥିପାଇଁ ରାତିରେ ପଳଉଛୁ। ଆମକୁ ବାଡେଇବେ କାଳେ ରାତିରେ।
ହଉ, ଆମେ ଯାଉଛୁ, ତୁମେ କୋଉଦିନ ଯିବ? ମାଉସୀ, ଆମେ ଚାଲିଲୁ।
ଝିଅ।
ଭାଇ ଭାଉଜ ଯିବେ।
ମୋବାଇଲ।
ତୁମେ ବି ଯିବ?
ହଁ।
ହଉ, ଚାଲ, ଆସିଲୁ।
ହଉ, ଅଳ୍ପ ସମୟ ତ ଲାଗିବ, 5 ମିନିଟ୍ ଖଣ୍ଡେ ଲାଗିବ।
ହଁ।
ଯାଉଛି। ଏଇ ଭାଉଜ, ଭାଇ, ତୁମେ ଯିବ ବା?
ହଁ, ମୁଁ ଯିବି।
ମୁଁ ବଜାରକୁ ବି ଯିବି।
ମୁଁ ହେଲମେଟ କାଇଁ ପିନ୍ଧୁଛ?
ଆମର ଅଟକଉଛନ୍ତି ବା।
କୋଉଠି?
ତମେ ହେଲମେଟ୍ ଆଣିନ ନା? ସାଲେପୁର ଚେକିଂ କରୁଛନ୍ତି, ମାସ୍ ହେଲମେଟ୍।
କିଛି ଦରକାର ନାହିଁ।
ହଉନି ମାସ୍ ହେଲମେଟ୍। ମାନେ ମୁଁ ବି ଆସେ ସାଲେପୁର।
ରାସ୍ତା ଅଛି, ଆମେ ପଶି ପଳେଇବୁ।
ମାନେ ତୋର କଣ ଚାହା ପିଆ ସରିନି ନା? ହଁ।
ଆଉ ଗୋଟେ ବିଲ ପଟେ ଗୋଟେ ରାସ୍ତା ଅଛି ବୋଧେ।
ବୁଲି ବୁଲି ଚା ଖାଉଛି।
ସେଇପଟେ ଆମେ ପଳେଇଛୁ, ଚେକିଂ ହେଲେ ବାହାରିବେନି।
ସେମିତି ଗୋଟେ କାମ କରୁନୁ, ଚା ପିଇ ପିଇକି ଚାଲୁନୁ ସାଲେପୁର ଆଡ଼େ ଯିବା।
ଆଉ ତ ବସ, ପଳେଇବା।
ହଉ ଭାଇ, ଗଲେ ଶିଶୁଆ
ଆସୁ ଭାଇ।
ହଉ, ଆମେ ଆସିଲୁ, ତୁମେ ଯିବ?
ଭେଟ ହବ। ହଁ।
ଯୋଉଠୁ ଯିବ ମତେ ଫୋନ କରିବ ଗୋଟେ ଦିନ ଆଗରୁ।
ହଉ, ଠିକ ଅଛି।
ହଁ, ମୁଁ ଆସୁଛି।
ହଁ, ରହିଲି।
ବାଏ।